ଭାଇ, ମାନେ ମୋତେ ଏତେ ଜୋରେ ଚିଡ଼ା ଲାଗିଲାଣି, ମୁଁ ଏମାନଙ୍କୁ କିଛି ବି କହିବି ପାରୁନି। ବୋଲବମ୍କୁ ଆଇଛନ୍ତି ପାଣି ଉଠେଇବା ପାଇଁ, ମାନେ ବାଲୁକା କରି। ଭାଇ, ଆମେ ଏଠି ପାଣି ଉଠେଇବା ପାଇଁ ଆଇଛୁ ନା ଏଠି ସମୁଦ୍ର ମନ୍ଥନ କରିବା ପାଇଁ ଆଇଛୁ ବା? ଭାଇ, ଦେଖନ୍ତୁ, ମାଟି ଖୁଆଖୁଇ ହେଇକି ଦେଖ। ଏଇ ବାର୍ଥଡେ ବୟ କେମିତି କ'ଣ ହଉଛି, କ'ଣ ଚାଲିଛି ତୋର ଏଠି? କ'ଣ ଚାଲିଛି? ବେଲୁନଟା ଧରି କ'ଣ ହଉଛି? ତ ଡେକୋରେସନ ପୁରା ରେଡି। କେମିତି କ'ଣ? ତ ହେ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଆମର ଶ୍ରାବଣର ଶେଷ ସୋମବାର। ଆଉ ଏଇ ସୋମବାର ତ ଭାଇ କ'ଣ କହିବି, ରାତି ଆମର ଛୁଆ ପୁରା ମାନେ ସବୁଦିନ, ମାନେ ସବୁ ସୋମବାରଠୁ ଏଇ ସୋମବାର ସମସ୍ତେ ପୁରା ଲେଟ୍ରେ ଉଠୁଛନ୍ତି। ମାନେ ଏବେ ମୁଁ 5:30ରେ ଉଠିଲି ଆଉ ଉଠିକି ସବୁ କାମ ଫାମ ସାରିକି ମୋର ବେଗ୍ ଧରିକି ଡାଇରେକ୍ଟ ପଳେଇ ଆସିଲି। ମୁଁ ଏମାନଙ୍କ ପାଖକୁ ଏବେ ଆସିଲି, ମାନେ ଯାଇନାହାନ୍ତି, ମୋତେ ମିଛରେ କହୁଛନ୍ତି ମୁଁ ପଳେଇଲିଣି ବୋଲି। ଦେଖନ୍ତୁ, ଏଇଭଳିଆ ମିଛୁଆ ଛୁଆ ଏମାନେ ଆସି ସବୁବେଳେ ଲେଟ୍ କରୁଛନ୍ତି, ମୋତେ ଏଇନା କହୁଛନ୍ତି ମୁଁ ହିଁ ଲେଟ୍ କରୁଛି। ଏଠି କ'ଣ ଚାଲିଛି? କ'ଣ ତମେ ବୋଲବମ୍ ଯାଉଛ ନା ଏଠି ବକଚୋଦି କରୁଛ? ଆଁ? ତିନି ଗୋଟେ ମିଳିଲଣି। ବାଟେଇ ଦଉନ ଦିଟା ତ, ତଳେ ପକେଇକି ତ ଛେଚି ଦବ ଦିଟାଙ୍କ। ଓ ଭାଇ, ମାନେ କୁହନି, ଆମର ଆମେ ଯୋଉ ପଛ ଗୋଟେ ଆଇଲୁ, ଆମର ସୃଷ୍ଟି ପୋଖରୀ ପଛ ଗୋଟେ, ଏତେ ଜୋରେ ସ୍ମେଲ୍ ହଉଛି, ଲୋକମାନେ ବାଟ ଘାଟ ବି ଛାଡୁନାହାନ୍ତି, ସବୁଠି ଛେରି ପକଉଛନ୍ତି। ଛି ଛି ଭାଇ, ଏତେ ଜୋରେ ଗନ୍ଧ ହେଲା ଯେ ମୁଁ ଭିଡ଼ିଓ କରିପାରିଲିନି, ଏତେ ଜୋରେ ଗନ୍ଧ ସ୍ମେଲ୍ ହଉଛି ସେପଟ ଏରିଆଟା ମୋର କରି। ଏପଟେ ଦେଖ, ଏଇପଟ ଏରିଆଟା ଦେଖନ୍ତୁ, ଯୋଉ ପଟେ ଛୁଆ ଆସୁନାହାନ୍ତି ଚାଲି ଚାଲି, ଦେଖନ୍ତୁ ଏରା ଆସୁଛନ୍ତି ଛୁଆ ଚାଲି ଚାଲି। ସେଇପଟ ଏରିଆଟା ଭାଇ ବହୁତ ଅପରିଷ୍କାର ହେଇଛି, ବହୁତ ସ୍ମେଲ୍ ଆସୁଛି, ମାନେ ମୁଣ୍ଡ ଖରାପ। ଏଇଟା ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍ ଆମର, ଆଉ ଯିଏ ବି ପ୍ରଶାସନ ଅବିକା ଅଛନ୍ତି ଦାୟିତ୍ୱରେ, ସେମାନଙ୍କୁ ଅନୁରୋଧ, ସେମାନେ ଏଇପଟ ଏରିଆଟାକୁ ଭଲରେ ଟିକେ ଦେଖନ୍ତୁ, ଲୋକମାନଙ୍କୁ ଟିକେ ସୁଧାରନ୍ତୁ, ଆଉ ଲୋକମାନେ ବି ଟିକେ ସୁଧରନ୍ତୁ। ଏଇ ବାଟ ସାରା ନ କରିକି ଟିକେ ଭଲ ଭଲ ଜାଗା ମାନେ ଭିତରକୁ ଯାଇକି ଟିକେ କରନ୍ତୁ। ବାହାରେ ବହୁତ ଜୋରେ କିଛି କ'ଣ କହିହେବନି ଏଇଟା ଭାଇ, ତମେ ଆସିଲେ ହିଁ ଜାଣିପାରିବ। ଏପଟେ ପୁଷ୍ଟି ପୋଖରୀକି ପୁରା ଛିନଛତ୍ର ହେଇଯାଇଛି ଭାଇ। ଆଉ ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ବାକି ଏଠି ଲୋକ ଏତେ କାଉଡ଼ିଆ ଭାଇମାନେ ଖାଉଛନ୍ତି, ଦେଖନ୍ତୁ ଭାଇ, କେତେ ସାରା କାଉଡ଼ିଆ ଭାଇମାନେ ପୁରା ଖାଉଛନ୍ତି ଦୁଲଦାଲ କରିକି।
ପକୁଡ଼ି ଖାଇ ଜାଣି ପାରୁଛୁ ଆଉ ନା କଣ?
ତ ଭାଇ, ଏତେ ସାରା ଲୋକ ଆସିକି ମାନେ ରାତି ଅଧରୁ ପାଣି ଢାଳି ସାରିଲେଣି, କିନ୍ତୁ ଆମ ଛୁଆଙ୍କର ଏପର୍ଯ୍ୟନ୍ତ ଉଠିବା
ପକୁଡ଼ି ଖାଇ ପକୁଡ଼ି ଖାଇଦେ, ପକୁଡ଼ି ଖାଇଦେ।
ଯା ଯା, ମୁଁ ଯିବି ଭାଇ। ଏଇନା ପାଣି ଉଠିବା ମାନେ କୋଉ ଭଳିଆ ଛୁଆ ବାବୁ, ଏତେ ଅଳସୁଆ ଛୁଆ ଭାଇ। ମାନେ ଏଇଟା ଆମର ସବୁ ପାଳି ଏଇ ମନ୍ଦିର ଆସିବା, ମାନେ ଏଇ ଦୋକାନ ଆଗରେ ଟିକେ ଚା ଫା ଯାହା ପିଇକି ଯାହା ହଉଛନ୍ତି, ପାଣି ଢାଳିବେ କମ, ପାଣି ଢାଳିବେ କମ, ବକଚୋଦି ଅଧିକ। ଏଠି ଆସିକି ଦୁଖିଲା ବିସ୍କୁଟ ଫିସ୍କୁଟ ଖାଇବେ। ଦେଖନ୍ତୁ ମୁହଁରେ ଖାଲି ଅନା।
ନିଜେ ଲଡୁଆ ଖାଉଛି।
ହଁ, ଆଉ ଗଲା।
ରସୁଣ ଲଡୁ ଖାଉଛି।
ମୁଁ ତୁ
ଇଏ ଗଞ୍ଜେଇ ବତ, ଏଇ ଗଞ୍ଜେଇ ବତ କଳା ପଡିଗଲା।
ଭାଇ, ଚାଲ ଚାଲ, ଜଲ୍ଦି ଯିବା ପାଣି ଢାଳିବାକୁ। ହ୍ୟାଲୋ ଶରଣ, କଣ କରିବା ଭାଇ, କାଦୁଅ ଫାଦୁଅ ସବୁ କିଛି ଜିନିଷ ଅଛି ନା। ଦେଖ କେମିତି କାଦୁଅ ଏଇପଟେ ହେଇଛି, ଏଇଭଳିଆ କାଦୁଅରେ କେମିତି ଜଣେ ଜଣେ ମଣିଷଟେ ଯିବ। ତ ସେ ଯୋଉ ବାଟରେ ଉଠେଇ ଦଉଛନ୍ତି। ଚାଲ, ଆମେ କିନ୍ତୁ ଆମ ଛୁଆଙ୍କର ନୋ କମ୍ପ୍ରମାଇଜ୍। ସବୁ ଭାଇ ଯେମିତିଆ ରାସ୍ତା ହଉ, ଯେମିତିଆ ଯାହା ହଉ, ସେ ଭାଇ ଚାଡ଼ି ଚୁଡ଼ାକି ଉପରେ ଚଢ଼ି ଚଢ଼ି ଯିବେ। ଦେଖନ୍ତୁ ଦୁଲଦାଲିଆ କାଦୁଅରେ ଦେଖନ୍ତୁ, ଏରାଙ୍କର କିଛି ଡର ଭୟ ନାହିଁ, ସବୁ ଜାଗାରେ ପଶି ପୁଶାକି ଯାଉଛନ୍ତି। ଏ କୁଆଡ଼େ ଆଇଛ କୁଆଡ଼େ? ଏଟା କଣ? ଏଟା କଣ? ଏଟା ସବୁ ଏଇ ଭାଇ ଦେଖନ୍ତୁ, ମାଟି ଖୁଆ ଖୁଇ ହେଇକି ଦେଖ। ଏଇ ୟାର ଦେଖ, ମାଟି ଖେଳା ଖୁଳି ହେଇକି ଦେଖ ତା ମୁହଁଟା ସବୁ।
କାକେରା ପିଠା ପଠେଇ ତା ଛାତିରେ ଲାଗି।
ଦେଖ ଦେଖ, କୋଉ ଭଳିଆ ଛୁଆ ଏରା, ମାଟି କେମିତି ଗଡି ଗୁଡାକି ଆଇଛି। କୁଆଡ଼େ ଆଇଛୁ? ବିଲ କାମ ଯାଇଥିଲୁ କିରେ? ଭାଇ, ମାନେ ମୋତେ ଏତେ ଜୋରେ ଚିଡ଼ା ଲାଗିଲାଣି, ମୁଁ ଏମାନଙ୍କୁ କିଛି ବି କହିବି ପାରୁନି। ବୋଲବମ୍କୁ ଆଇଛନ୍ତି ପାଣି ଉଠେଇବା ପାଇଁ, ମାନେ ବାଲୁକା କରି। ରହ ଭାଇ, ଏତେ ମାନେ କ'ଣ କହିବି ଆପଣମାନଙ୍କୁ, କିଛି ଏକ୍ସପ୍ଲେନ୍ କରିକି କହିପାରୁନି। ମାନେ ଖାଲି ବକଚୋଦି କରିବା ଅଣ୍ଟପ। ଦେଖ, ବକଚୋଦି କରିବା ଅଣ୍ଟପ, ମାନେ ବାଲି ଉଠେଇବା ମାନେ ନା 7:30 ଆସି 8ଟା ହେଲାଣି, କିନ୍ତୁ ବାଲି ଉଠେଇବା ନାଇଁ ଧରୁନାହାନ୍ତି। ଲୋକମାନେ ଏଠି ଉଠେଇ ସାରି ଗଲେଣି, ବହୁତ ସାରା ଲୋକ।
ମେଘ ପକେଇଲାଣି।
ଆଉ ଏଠି ଦେଖନ୍ତୁ, କିଛି ଲୋକ ଆସିଲେଣି, ତାଙ୍କର ଉଠେଇ ସରିଲାଣି। ଆଉ ବହୁତ ଜୋରେ ବର୍ଷା ହେଲାଣି, କଣ କରିବ? ଦେଖନ୍ତୁ ଏଇଭଳିଆ ଛୁଆଙ୍କୁ ମାନେ କଣ
ପଶିଲେଣି ଦେଖି କେତେ ଜାଗାରେ।
ବେଗ୍ ଏଇଠି ଥୋଇକି ଦେଖନ୍ତୁ, ଏଠି ସବୁ କଣ କରୁଛନ୍ତି ସବୁ, ମାନେ ସବୁ ଚାଲିଛନ୍ତି, ମାନେ ଗୋଟେ ପାଲା ଚଲାଉଛନ୍ତି ଆଉ ବକଚୋଦି ଚାଲିଛି ସବୁ ଏଠି, ବକଚୋଦି। ତମର ଏଠି କଣ ଚାଲିଛି କଣ ଦିଟାଙ୍କର? ଏଇ ବଇ ଯଦି ସମୁଦ୍ର ବିଚ୍ ଜାଗାରେ ଆସିକି ବଇଛ କି ଆଉ ସୁନ୍ଦରର ମଜା ନଉଛ। ସିଏ ଭାଇ ଆମର ପୁରା କାମରେ ଲାଗି ପଡିଛନ୍ତି, ସିପୁନ ଭାଇ।
ତା ଡାଳ।
ସେ ହେବି କାମରେ ଲାଗିଛନ୍ତି ସିଏ। ଆଉ ଏଠି ଆମ ଛୁଆଙ୍କର ପାଣି ଉଠା ଚାଲିନି, ପାଣି ମପା ଚାଲିଛି, ମାନେ କୋଉଠି କେତେ ପାଣି ଅଛି, କେମିତି କଣ ଗାଧେଇବା। ସେପଟେ ଆମେ ଯୋଉ ଯାଇଥିଲୁ ଗାଧେଇବା ପାଇଁ, ଗାଧେଇବା ମାନେ ପାଣି ଉଠେଇ ବୋଲି ଭାବିଥିଲୁ, ବଟ୍ ସେପଟେ ଏତେ ଗୋଡ଼ି ଆଉ ବ୍ୟାକ୍ ସାଇଡ଼୍ରେ, ତାପରେ ସେ ସାଇଡ଼୍ରେ ବହୁତ ସାରା ଖାଲ, ମାନେ କିଛି କରିହେବନି, ବାଲି ଫାଲି କିଛି ନାହିଁ, କେମିତି କ'ଣ କରିବୁ ପୁରା, ମାନେ ସେଠି ଯାଇକି ପୁରା ଲସ୍। ଗାଧେଇକି ତାପରେ ଆମେ ଆସିଲୁ ଏଇପଟେ ବାଟକୁ। ଯୋଉପଟେ ଦେଖ ତଳ କେତେ ଜୋବରା, ଇଏ ଏତେ ଜୋବରା, ମାନେ ପୁରା ଇଏ ଲାଗୁଛି, ଅସନା ଲାଗୁଛି। ବଟ୍ କିନ୍ତୁ ବୋଲବମ୍ ଆଇଛୁ, ରହୁଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଆ ଆଉ ଦେଖନ୍ତୁ ଆମ ଛୁଆ ତ ଆଉ ଏରା ତ ଭାଣ୍ଡେଇବାରେ ଖାଲି ଲାଗିଛନ୍ତି, ଆଉ ଭାଣ୍ଡେଇବାରେ ଖାଲି ଲାଗିଛନ୍ତି। ପୂଜା କମ, ଭାଣ୍ଡେଇବା ଅଧିକ। ଆଉ ଏଇଠି ଦେଖନ୍ତୁ ଭାଇ, ଭାଇମାନେ ପୁରା ଆମର ପୁରା ଶ୍ରଦ୍ଧା ମନରେ ପୁରା କରୁଛନ୍ତି ପୂଜା। ଭାଇ, ଆମର ମାଟି ଫାଟି ବାଲି ଫାଲି କିଛି ନ ମିଳିବାରୁ ଦେଖନ୍ତୁ ମାଟିରେ ଆମେ କେମିତି କଣ କରିଛୁ, ଆମ ଠାକୁରଙ୍କୁ କେମିତି ପୁରା ଆଡ଼ଜଷ୍ଟ କରିକି କରିଛୁ ପୁରା ମାଟିରେ। ଦେଖନ୍ତୁ ଜାଗା ପୁରା କେମିତି ଛିନଛତ୍ର ହେଇଯାଇଛି ପୁରା। ହାଁ, ଭଲ ହେଇଛି ତ? ହାଁ, ତମେ ତ କେହି ସହଜ କଲନି ଆଉ। ଚାଲ ଯିବା, ଚାଲେ। ଓ ଭାଇ, ସଇଲା ଭିଡ଼ିଓ କରିଥାନ୍ତି, ବଟ୍ ଆମର ତ ଯେମିତି ହଉଛନ୍ତି, ଭିଡ଼ିଓ ନ କରିବାଟା ହିଁ ବେଟର ହବ।
ଭଲ।
ସୂର୍ଯ୍ୟ ଆପଣ କିଛି କରିଲି ଭିଡ଼ିଓ, ମାନେ ଏତେ ଜୋରେ ଭାଣ୍ଡେଇ ହଉଛନ୍ତି ଠାକୁର ପୂଜା କରିକି, ସିନ୍ ପୁରା ମିଳେଇ ଦଉଛନ୍ତି ଆମ ଛୁଆମାନେ। ପୁରା ବାବା ହେଇଗଲେଣି ଗୋଟେ ଗୋଟେ, ପୁରା ଚନ୍ଦନ ଲଗା ଚାଲିଛି। ହଁ, ତ ବାବା ହେଇଯାଇଛନ୍ତି। ହଁ, ମୁଁ ବି ତ ବାବା ହେଇକି ଦେଖିପାରୁଛି ଆଉ ନାଇଁ, ବାବା ହେଇନି? ବାବା ହେଇଛ ନା ତମେ? ଯେମିତି ବାବା ହେଇଛ, ଦୁଲଦାଲ ପୁରା ହେଇଛ ଆଉ। ହଁ, ସବୁ ପୁରା ଲଗେଇ ଶଙ୍କର ଶଙ୍କର ନାଇଁ କି ଇଏ ହେଇଯାଉ ଟିକେ ଶଙ୍କର ଶଙ୍କର ହେଇଯାଉ। ବିଶ୍ୱନାଥ ଟିକେ ଶଙ୍କର ଶଙ୍କର କହିଦିଅ।
ସେ ସୁତୁଲି ମିଳି ଆଇଲାଣି ହାତରେ ଦେଇକି।
ଭାଇ ଦେଖ, ଏଇଭଳିଆ ପୁରା କାଦୁଅରେ କେମିତି କଣ ପୂଜା କରିଛି ଦେଖ, ଏମିତି ପୁରା ପଚ ପଚ କାଦୁଅରେ ବସିକି, ମାନେ ଏଇଟା ଗୋଟେ ଟାଇମ। ଏଇ କାଦୁଅରେ ଆଜି ବସିଛୁ, କାଲିକି ଏଇ କାଦୁଅ ସମସ୍ତେ ଘୃଣା କରିବେ। ଆଜି ଯେମିତି ପୁରା ବସୁଛନ୍ତି ପୁରା ମନ ଧ୍ୟାନ ଦେଇକି ଦେଖ।
ତାର ବି ସେମିତି କର, ଆମ ଭଳି ଆମ ଶଙ୍କର ଶଙ୍କର।
ଅମରନାଥ କି ଜୟ, ଅମରନାଥ କି ଜୟ, ବାବା ଦୌଡ଼େଶ୍ୱର ବାବା କି ଜୟ।
ଆଉ ଆମର ମସ୍ତ ପୁରା ପୂଜା ବହୁତ ଭଲ ଭାବରେ ହେଇଗଲା। ଆଉ ସତ କଥା କହିଲା, ଆମେ ସମସ୍ତେ ଗୋଟେ ଲାଷ୍ଟ ଆସିଛୁ ଭାଇ। ଆମେ ଆସିବା ପରେ କେହି ନଥିଲେ ମନ୍ଦିରରେ ନା? ମନ୍ଦିରରେ କିଏ ଥିଲେ? ଆମେ ସବା ଲାଷ୍ଟ ଆସି ପାଣି ଢାଳିଲେ, ସବା ଲାଷ୍ଟ ଆସି ପାଣି ଢାଳିଲେ। ଆଉ ବାକି ଚାଲ ମନ୍ଦିରଟା ଦେଖୁଛି, ମନ୍ଦିର କେମିତି କଣ ଆମର ଲାଷ୍ଟ ସୋମବାରରେ। ମନ୍ଦିର ମାନେ ମନ୍ଦିର ପୁରା ଖାଲି ଥିଲା, କେବଳ ଭକ୍ତମାନେ ଥିଲେ। ଆମେ ମାନେ ହିଁ ଆମେ ବୋଲବମ୍ ଭାଇ, ଆମେ ସବା ଲାଷ୍ଟରେ ଥିଲୁ।
ତମେ ମାନେ, ତମେ ଥିଲ ଲାଷ୍ଟ।
ହଁ, ଆମ ଛୁଆ ସବୁଥିରେ ଲାଷ୍ଟ, ସବୁଥିରେ ଭାଇ ଲେଟ୍। ମାନେ ଏଠି ବସିକି ଖାଲି ମାନେ ବକଚୋଦି କରୁଛନ୍ତି। ଡାକିଲେ ଆସ ଟିକେ ଜଲ୍ଦି।
ନରେନ୍ଦ୍ର ମୋଦି।
ସି ବିଚ୍, ହଁ, ପୁଣି ସି ବିଚ୍ ବସିବା ବେଳେ ଭ୍ୟୁ ପଏଣ୍ଟ ଦେଖିକି ବସିଛନ୍ତି ଗୋଟେ ସାଇଡ୍ରେ। ଆଉ ମାନେ ଏମିତି ଛୁଆ ଚା ହଉଛନ୍ତି। ଏବେ ମସ୍ତ ଆମେ ପୁରା ଘରେ ଆସି ପହଞ୍ଚି ପୁଣି ଏବେ କଲେଜ ପାଇଁ ପୁରା ରେଡ଼ି ହେଇଗଲୁ। ଏବେ ଯିବାର ଅଛି କଲେଜ, କାହିଁକିନା କଲେଜରେ କିଛି ଗୋଟେ କାମ ଅଛି, ତାକୁ ସାରିବାର ଅଛି। ନହେଲେ ଭାଇ ଫୁଲ୍ ଅଫ୍ ଟେନସନ୍, ଆହୁରି ଟେନସନ୍ ବଢ଼ିଯିବ ଆମର। ତ ଚାଲ ଯିବା। ଏବେ ଆସି କଲେଜରେ ପହଞ୍ଚିଗଲି। ଚାଲ ଆମେ ଯିବା ଭିତରକୁ। ଆମର କ'ଣ କାର୍ଯ୍ୟକ୍ରମ କରିବା କଥା କାର୍ଯ୍ୟକ୍ରମ କଥା, ଆମର ତ ଆଡ଼ମିସନ୍ କରିବା ଆଉ ନା କ'ଣ କରୁଛୁ? ଯାଉଛି, ଟାଟା। ମୁଁ ଆସିଛି ଆମର ମେଡ଼ିସିନ ଷ୍ଟୋରକୁ, ମାନେ ଆମର ସେବା ମେଡ଼ିସିନ ଷ୍ଟୋରକୁ, ମୋ ଟିକେ ଦେହ ଦେଖିବା ପାଇଁ। ଦେହଟା ବହୁତ ହି ଖରାପ ହେଇଗଲାଣି, ତ ନ ଦେଖିଲେ ହବ। ତ ସବୁ ସାରା ପାଇଁ ଟିକେ ଦେଖେଇଦେବା। ଆମର ଆଜି ଆମ ସାହିରେ ଆଜି ଦଶହରା ମିଟିଂ ପଡ଼ିଥିଲା, ତ ସବୁ ଭାଇମାନେ ଆଜି ଏକାଠି ହେଇକି ମିଟିଂ କରୁଥିଲେ। ସମସ୍ତେ ମିଟିଂ ଡିସ୍କସନ୍ କଲେ। ଲାଷ୍ଟରେ ସବୁ ସରିଲା ପରେ ସମସ୍ତେ ଭୋଜନ ସାରିକି ନା ଘରକୁ ଯିବେ ଆଉ।
Ready ready.
ହଁ, ଏବେ ଆମେ ଆସିଥିଲୁ ଆମର ଶ୍ରୀକୃଷ୍ଣ ଦୋକାନକୁ ଆମର ଡ୍ରେସ୍ ନେବା ପାଇଁ। ମୋ ଭଣଜାର ଯେହେତୁ ଜନ୍ମଦିନ, ତା ପାଇଁ କିଛି ଡ୍ରେସ୍ ନେବା ପାଇଁ। ତ ସୋ ଆମେ ଡ୍ରେସ୍ ତ ବାଛିଦେଲୁ। ବାକି ଦେଖ ଡ୍ରେସ୍ଟା ମୁଁ କୋଉଟା ବାଛିଛି ହେଲା। ଡ୍ରେସ୍ଟା କୋଉଟା? ଏଇଟା ପିଙ୍କ କଲର୍ଟା ନା? ଏଇ ପିଙ୍କ କଲର୍ଟା ଆମେ ବାଛିଛୁ। ତୁ ଏଇଟା ପିନ୍ଧିବୁ ଯେମିତି ଆଉ।
ଭାଇଙ୍କ ଜନ୍ମଦିନ।
ହଁ, ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ। ଭାଇଙ୍କ ଜନ୍ମଦିନ, ହାପି ବର୍ଥଡେ ଭାଇ।
ଏଇଟା ଚାଲ, ଆମେ ଏଇଟା ନେଇକି ଯିବା ତଳକୁ, ଆମର ଏଇଟା ବିଲ୍ ହବ। ଆଜି ଆସିଥିଲି ରାକ୍ଷୀ କିଣିବା ପାଇଁ। ମୋର ସବୁ ଏତିକି ରାକ୍ଷୀ, ମୁଁ ମୋ ଭାଇମାନଙ୍କୁ ରାକ୍ଷୀ ଭିଡ଼ିବି। ଦିଅଟା ଆମର ପ୍ୟାକ୍ କରିଦିଅ ହେଲା। ରାକ୍ଷୀ ଦୋକାନକୁ ଆସି ରାକ୍ଷୀ ନ ନେଲେ ହବ କି? ରାକ୍ଷୀ ପୂର୍ଣ୍ଣିମାରେ ଆମେ ରାକ୍ଷୀ
ଦେଲୁ।
ଏବେ ସିନା ସବୁ ଜିନିଷ ଆସିଲା ହାରି, ହେଲାକୁ ଡେକୋରେସନ କରିବେ କିଏ? ଆଁ, ତମେ ତ ଅଛ ଗୋଟେ ଗୋଟେ। ଆଉ ଦେଖ, ଜିନିଷ ସବୁ ଆଣି ବେଲୁନ ଫେଲୁନ ସବୁ ରେଡି ହେଇଗଲାଣି। ଇଏ ଅଛି ଆମର birthday boy, birthday boy, birthday boy, birthday boy, ଏଇପଟେ, ଏଇପଟେ, ଏଇପଟେ। Happy birthday, happy birthday, happy birthday. ଭାଇ, ଫାଇନାଲ୍ ଆମ ଡେକୋରେସନ୍ ସରିଲା। ଆମର ପାଖାପାଖି 9, 9:30ରୁ, 9:30ରୁ ଆରମ୍ଭ ହେଲା, 9:30 ହେଇଗଲା ଏକାଥରେ ସରୁ ସରୁ ଡେକୋରେସନ୍। ଆଉ ଡେକୋରେସନ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ଦେଖନ୍ତୁ ଏ ବାର୍ଥଡେ ବୟ କେମିତି କ'ଣ ହେଉଛି, କ'ଣ ଚାଲିଛି ତୋର ଏଠି କ'ଣ? ହଁ, କ'ଣ ଚାଲିଛି? ବେଲୁନଟାକୁ ଧରି କ'ଣ ହେଉଛି? ହଁ, ତ ଡେକୋରେସନ୍ ପୁରା ରେଡ଼ି। କେମିତି କ'ଣ ଲାଗୁଛି ପ୍ଲିଜ୍ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ କରିବେ। ନର୍ମାଲ୍ ସର୍ଟ କରିଛି, କାହିଁକିନା ବେଲୁନ୍ ସର୍ଟ ଅଛି। ଆମେ ବେଲୁନଟାକୁ ଏଇଠି ରଖିଦେଇଛୁ, ବେଲୁନ୍ ସର୍ଟ ଅଛି ତ ସୋ ଆଡ଼ଜଷ୍ଟ କରିକି ଆମେ କରୁଛୁ। ଆଉ
କାଟିବାକୁ ଚାହୁଁଛ?
Happy birthday to you. କଣ କହିଲୁ?
ଖୋଲିକି।
Yeah.